ମୋ ପୁଅ କେମିତି ଭଲ ହବ ସେ କଥା କ'ଣ ମୁଁ ଜାଣିନି? ମୋ ପୁଅକୁ ବୈଦ ହିଁ ଭଲ କରିପାରିବ।
ବିବେକ ଏ ମେଡିକାଲରୁ କୁଆଡ଼େ ବି ଯିବ ନାହିଁ, ବାସ୍।
ମୋ ବିବେକ ପାଖରେ 2 ମାସ ସମୟ ଅଛି। ମୁଁ ଜାଣିଛି ବୈଦ ଛଡ଼ା ଆଉ କେହି ବି ତାକୁ ଭଲ କରିପାରିବେନି। ମୁଁ କାହା କଥା ଶୁଣିବିନି। ମୋ ବିବେକକୁ ଯେମିତି ହେଲେ ବି ମୁଁ ବଞ୍ଚେଇବି।
ମୁଁ ଜାଣିଛି ତମେ ମୋ କଥା ଶୁଣିକି ପଚାରିବ ମୁଁ ଏକଥା କେମିତି ଜାଣିଲି। ମୁଁ ଟିକିଏ ପୂର୍ବରୁ କହିଲି ନା, ଭଗବାନ ବି ଚାହୁଁଛନ୍ତି ମୁଁ ତମ ମଥାରେ ସିନ୍ଦୁର ପିନ୍ଧାଏ ବୋଲି। ସେଥିପାଇଁ ହସ୍ପିଟାଲରୁ ବାହାରିଥିବା ରିପୋର୍ଟ ତମକୁ ନ ମିଳି ପ୍ରଥମେ ମତେ ମିଳିଲା। ନିଜ ମା ପେଟରେ ନହେଲେ ବି ବିବେକ ମୋ ଭାଇ। ପୁରା ଚୌଧୁରୀ ଫ୍ୟାମିଲି ଭିତରେ ମୁଁ କେବଳ ଜଣେ ଯିଏକି ବିବେକର ଜୀବନ ବଞ୍ଚେଇ ପାରିବ। ମୋ କିଡନୀକୁ ଛାଡ଼ି ଆଉ କାହା କିଡନୀ ବିବେକ ଦେହରେ ମ୍ୟାଚ୍ କରିବନି। ଏବେ ବି ତମ ହାତରେ ସମୟ ଅଛି ସୁନୟନା, ତମେ ଚାହିଁଲେ ବିବେକକୁ ବଞ୍ଚେଇ ପାରିବ। ମୋ ଡିଲ୍କୁ ଆକ୍ସେପ୍ଟ କର, ନହେଲେ ବିବେକ ମୃତ୍ୟୁର କାରଣ ତମେ ନିଜେ ହବ।
ମୋଠୁ ଦୂରେଇକି ରୁହ। ଏମିତିରେ ବି ତ ତମେ ସମସ୍ତଙ୍କ ସାମ୍ନାରେ ଛୋଟ ହେଇସାରିଛ, ତାପରେ ବି ତମେ ଛୋଟ ପ୍ରକୃତିକୁ ଛାଡ଼ି ପାରୁନ। ତା ଛଡ଼ା ତମ ସାହସକୁ ଦେଖ, ମୋ ସ୍ୱାମୀଙ୍କ ସଉଦା ତମେ ମୋରି ସହ କରିବାକୁ ଆସିଛ। ହେଲେ ମନେ ରଖ ଦେବା, ମୋ ଅସହାୟତାର ଫାଇଦା ତମେ କେବେ ବି ଉଠେଇ ପାରିବନି, କେବେ ବି ନୁହଁ। ତମେ ଦେଖିବ, ତମ ସାହାଯ୍ୟ ବିନା ତମ ଆଖି ସାମ୍ନାରେ ବିବେକ ବାବୁଙ୍କୁ ମୃତ୍ୟୁ ମୁହଁରୁ ଫେରେଇ ଆଣିବି। ତମେ ମୋର କିଛି କରିପାରିବନି। ଡକ୍ଟର, ଆମ ସମସ୍ତଙ୍କ ଟେଷ୍ଟ ରିପୋର୍ଟ ଆସିଗଲା ନା? କୁହନ୍ତୁ ଡକ୍ଟର, ଆମ ଫ୍ୟାମିଲି ଭିତରେ କିଏ ବିବେକ ବାବୁଙ୍କୁ କିଡନୀ ଦେଇପାରିବେ?
କେହି ବି ନୁହନ୍ତି।
ଡକ୍ଟର, ଆପଣ ଇଏ କ'ଣ କହୁଛନ୍ତି? ଆମ କାହାର ବି କିଡନୀ ବିବେକ କିଡନୀ ସହିତ ମ୍ୟାଚ୍ କରୁନି?
ସରି ଚୌଧୁରୀ ବାବୁ।
ବାହାରୁ ଯଦି କେହି ଡୋନର ଦିଅନ୍ତି?
ସେଥିପାଇଁ ହସ୍ପିଟାଲ ରେଜିଷ୍ଟରରେ ପେସେଣ୍ଟର ନାଁ ଦେବାକୁ ପଡ଼ିବ। ଆପଣଙ୍କ ଆଗରୁ ବହୁତ ପେସେଣ୍ଟ ଡୋନର ପାଇଁ ୱେଟ୍ କରିଛନ୍ତି। ଆପଣଙ୍କ ପାଳି ପଡ଼ିଲା ବେଳକୁ ବହୁତ ଟାଇମ୍ ଲାଗିବ। ସେତିକି ସମୟ ଆପଣଙ୍କ ହାତରେ ନାହିଁ। ଆପଣଙ୍କ ହାତରେ ମାତ୍ର 2 ମାସର ସମୟ।
ନାଇଁ ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି। ଆପଣ ପ୍ଲିଜ୍ କିଛି ଗୋଟେ କରନ୍ତୁ।